ଆମର ଅନ୍ଦରପୁର ଯୋଉଟା ଶିବ ମନ୍ଦିର ନୁହେଁ, ଧର ତମେ ସେଇଠି ତ ସେଇ ଯୋଉ ନାଳ ଯେ ମୋର ତ ବାହାର କରିସାରିଲେଣି। ଅଛି ବାଟୁ ଅଛି, ସେମାନେ ଆଗୁଆ ପହଞ୍ଚ ଆସ ବାହାର।
ପଛରେ ବୁଲିବ ଗାଡ଼ିଟା। ସୁଇଫ୍ଟ ବା।
ବର୍ତ୍ତମାନ ଯେଉଁଭଳି ଭାବରେ ଗୋଟେ ଦୁର୍ଘଟଣା ଘଟିଯାଇଛି ଅନ୍ଦରପୁରରେ, ଜଣେ ମଧ୍ୟ ଉଦ୍ଧାର ହେଇଛନ୍ତି, ଗାଡ଼ି ଗୋଟେ ପଡ଼ିଯାଇଥିଲା।
ହଠାତ୍ ଖବର ମିଳିଲା କି ଏମିତି ଗୋଟେ ଦୁର୍ଘଟଣା ଘଟିଛି ବୋଲି, ତ ଏଇପଟେ ହିଁ ଫେରୁଥିଲି। ଘରକୁ ଫେରିଲା ବେଳେ ଆସିଲି ଦେଖିବା ପାଇଁ କ'ଣ ହେଇଛି। ଜଣାପଡ଼ୁଛି କ୍ୟାଜୁଆଲିଟିରେ ଅଛନ୍ତି ଯେଉଁମାନଙ୍କର, ମାନେ ଯେଉଁମାନେ ଗାଡ଼ି ଭିତରେ ଥିଲେ ତାଙ୍କୁ ଉଦ୍ଧାର କରାଯାଇକି କ୍ୟାଜୁଆଲିଟି ପଠାଯାଇଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ତାଙ୍କ ଯାହା ବି ଅସୁବିଧା ହେଇଥିବ, ଭଗବାନ ଏବଂ ଆମର ଏଣ୍ଟାୟାର ଡକ୍ଟର୍ସମାନଙ୍କର ପ୍ୟାନେଲ୍ ଟିମ୍ ମିଶିକି ଯାହା ବି ତାଙ୍କର କ୍ଷତି ହେଇଥିବ ହେଲ୍ଥ ୱାଇଜ୍, ତାକୁ କେମିତି ଠିକ୍ କରାଯାଇପାରିବ, ସେତିକି ପ୍ରାର୍ଥନା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କରୁଛି। ନିହାତି ବଡ଼ ଦୁଃଖଦ ଘଟଣା। ଶୁଣିବାକୁ ମିଳିଲା କି ଗୋଟେ ଷଣ୍ଢକୁ ସେଭ୍ କରିବା ପାଇଁ ଗାଡ଼ିଟି ତାର ନିଜର କଣ୍ଟ୍ରୋଲ ହରେଇକି, ଭାରସାମ୍ୟ ହରେଇକି କ୍ୟାନାଲ ତଳକୁ ପଳାଇ ଆସିଥିଲା। ଭଗବାନ କରନ୍ତୁ ଯେଉଁମାନେ କ୍ୟାଜୁଆଲିଟିରେ ଅଛନ୍ତି ତୁରନ୍ତ ଭଲ ହେଇଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ।
ଟାଟାର ଏ ଭାଇ। ବିଟୁ ଭାଇ।
ଏ ଭାଇ, ତମେ ଛାଡ଼ ଛାଡ଼ ଭାଇ।
ସାର୍, ଟିକେ ନାଁଟା ଆପଣଙ୍କର ସାର୍?
ଭାବଗ୍ରାହୀ ଘଡ଼େଇ।
ସାର୍, କେମିତି ରେସ୍କ୍ୟୁ କରାଗଲା, କ'ଣ ସାର୍ ଥିଲା, କେମିତି?
ନା, ଏଇଟା ତ ଆରାଉଣ୍ଡ ବୋଧେ ଏକ୍ଜାକ୍ଟ ଟାଇମ୍ ଆମର ନୋଟ୍ ହେଇଥିବ, 8:30 ଭିତରେ ସେମାନେ ଖବର ପାଇଲେ। ଖବର ଆସିକି ଇମିଡ଼ିଏଟଲି 8 ଜଣ ଲୋକ ଆମର ଚାଉଳିଆଗଞ୍ଜ ଫାୟାର ଷ୍ଟେସନ ଆସିଥିଲେ। ଆସିକି ପହଞ୍ଚିଲା ବେଳକୁ ଗୋଟିଏ ଲୋକକୁ ସେଇ ବାହାର କରିଦେଇକି ଡ୍ରାଇଭର ଯିଏ ନେଇଯାଇଥିଲେ। ବର୍ତ୍ତମାନ ଗାଡ଼ିଟାକୁ ସେମାନେ ସମସ୍ତେ ଆମର ସହଯୋଗ କରିକି ତା ଭିତରେ ପଶିକି କାରଟାକୁ ବାନ୍ଧିଲେ ଏବଂ ବାନ୍ଧିକି ତାକୁ କ୍ରେନ୍ ସାହାଯ୍ୟରେ ବର୍ତ୍ତମାନ ବାହାର କଲୁ। ବର୍ତ୍ତମାନ ପ୍ରାୟ 30 ଫୁଟ।
ତଳକୁ ଗାଡ଼ିଟା ଗଳି ପଡ଼ିଥିଲା? ଗୋଟେ ଡ୍ରେନ୍ ଥିଲା ସାର୍?
ହଁ, ଏଇଟା ଗୋଟେ ଡ୍ରେନ୍ ଅଛି, ଅସନା ପାଣି ଅଛି। ସେ ଅସନା ପାଣି ଭିତରେ ବି ଆମ ପିଲା ପଶିକି ତାକୁ କାରଟାକୁ ବାନ୍ଧିଥିଲେ। ତା ଭିତରେ କାଳେ ଆଉ କିଏ ରହିଯାଇଥିବ, ତାକୁ ବି ସର୍ଚ୍ଚ କଲେ, ଦେଖିଲେ ଆଉ କେହି ନାହାନ୍ତି।
ତେଣୁ ବର୍ତ୍ତମାନ ଲୋକ ଉଦ୍ଧାର ହେଇକି ପଳେଇଛି, ଗାଡ଼ି ବି ଉଦ୍ଧାର ହେଇଗଲା। ତେଣୁ ଆଉ
ଯିଏ ରେସ୍କ୍ୟୁ ହେଇଛନ୍ତି ସେ କେମିତି?
ହଁ, ଭଲ ଅଛନ୍ତି, ଜଣାପଡ଼ୁଛି। ଇମିଡ଼ିଏଟଲି ବଞ୍ଚିଯିବେ ବୋଧେ।
ଠିକ୍, thank you.